ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ନେଇ ଆସିଛି। ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ୍ ଅପଡ଼େଟ୍ ସହିତ ଏଜୁକେସନ୍ ଭିଡ଼ିଓ। ହଁ ଷ୍ଟୁଡେଣ୍ଟସ୍, ଆହୁରି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଖାଲି ସବସ୍କ୍ରାଇବ୍ କଲେ ଚଳିବନି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। କ୍ୱେଶ୍ଚିନ୍ ଗୁଡ଼ିକୁ ଲ୍ୟାଣ୍ଡସ୍କେପ୍ ସାଇଜ୍ରେ ଦେଇଦେଇଛି, ଆପଣମାନଙ୍କୁ ସ୍କ୍ରିନସଟ୍ ନେବା ପାଇଁ ସୁବିଧା ହେବ। ଯଦି କୌଣସି କ୍ୱେଶ୍ଚିନ୍ ଆପଣଙ୍କୁ କ୍ଲିଅର ଦେଖାଯାଉନି, ତ ଆପଣମାନେ ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆଉ ସେଠି ମଧ୍ୟ ସବୁ କ୍ୱେଶ୍ଚିନ୍ର ପିକ୍ ଗୁଡ଼ିକ ମୁଁ ସେଠି ଦେଉଛି, ଆପଣମାନେ ମଧ୍ୟ ସେଠି ନେଇଯାଇପାରିବେ। ଆହୁରି ମଧ୍ୟ କହିବା ପାଇଁ ଚାହିଁବି, ଦେଖନ୍ତୁ, ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ଏ ଭିଡ଼ିଓଟିକୁ ସେୟାର କରିଦେବେ। ତା ସହିତ ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଟେଲିଗ୍ରାମ ଚ୍ୟାନେଲରେ ଏଯାଏଁ ଜଏନ୍ ହେଇନାହାନ୍ତି, ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏବଂ ଇନଷ୍ଟାଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ପାଇଯିବେ। ଆପଣମାନେ ଚାହିଁଲେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଆଜି ହେଉଛି 4 ତାରିଖ। ଆଜିଠାରୁ FM ୟୁନିଭର୍ସିଟିର ଫିଫ୍ଥ ସେମିଷ୍ଟର ପିଲାମାନଙ୍କର ଏକ୍ଜାମ୍ ଆରମ୍ଭ ହୋଇଯାଉଛି। ଏହି ପରିପ୍ରେକ୍ଷୀରେ ମୁଁ FM ୟୁନିଭର୍ସିଟିର ସମସ୍ତ ଷ୍ଟୁଡେଣ୍ଟସ୍ମାନଙ୍କୁ ଅଲ୍ the best କହିବି ଏବଂ ସେମାନଙ୍କ ପାଇଁ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ସେମାନଙ୍କର ଏକ୍ଜାମ୍ ବହୁତ ଭଲ ହେଉ। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯେଉଁମାନଙ୍କର ବି ଆଜି ଏକ୍ଜାମ୍ ଅଛି, ଏକ୍ଜାମ୍ ଦେଇସାରିଲା ପରେ ମୋତେ ଇନଷ୍ଟାଗ୍ରାମରେ ଆପଣମାନଙ୍କର କ୍ୱେଶ୍ଚନ୍ ପେପରକୁ ସେଣ୍ଡ କରିବାକୁ ବିଲକୁଲ ଭୁଲିବେନି। ଯେଉଁମାନେ ବି ମୋତେ କ୍ୱେଶ୍ଚନ୍ ପେପର ପଠାଉଛନ୍ତି, ସେମାନଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣମାନଙ୍କର ହେଲ୍ପ ପାଇଁ ସାରା ଓଡ଼ିଶାରେ ବହୁତ ପିଲା ଉପକୃତ ହୋଇପାରୁଛନ୍ତି। ତେଣୁ ଆଉ ଥରେ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆହୁରି ମଧ୍ୟ କହିବା ପାଇଁ ଚାହିଁବି, ଏକ୍ଜାମ୍ ସରିବା ପରେ ମୋତେ ନିଶ୍ଚୟ ଆପଣଙ୍କର କ୍ୱେଶ୍ଚନ୍ ପେପରକୁ ଇନଷ୍ଟାଗ୍ରାମରେ ସେଣ୍ଡ କରିଦେବେ। ବର୍ତ୍ତମାନ ମୁଁ ନେଉଛି ବିଦାୟ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯେଉଁ କ୍ୱେଶ୍ଚନ୍ ଆପଣଙ୍କର ଦରକାର ଅଛି, ତାର ସ୍କ୍ରିନସଟ୍ ମଧ୍ୟ ନେଇଯାଆନ୍ତୁ।